ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ମୁଁ ଆସିଛି ଆମର ଧାନ ବିଲକୁ। ଆଉ ଧାନ କେମିତି ହେଇଛି ଆଜି ଟିକେ ଦେଖିବା। ଦେଖ କେତେ ସୁନ୍ଦର ଧାନ ହେଇଛି। ଧାନ ପୁରା ପାଚିକି ଅମଳ ହେବା ସମୟ ହେଇଗଲା। ବଢ଼ିଆ ଧାନ ହେଇଛି ସବୁ। କେତେ ବଡ଼ ଗହୀରଟା ଏଇଟା। ବର୍ତ୍ତମାନ ଧାନ ପୁରା ପାଚିକି ସବୁ ରେଡ଼ି ହେଇଗଲାଣି କାଟିବା ପାଇଁ। ଏଇଟା ହେଉଛି ଆମ ବିଲ। ଆମ ଆଡ଼େ ତ ଧାନ କଟାକଟି ଅଧା ସରିଲାଣି। ତମ ଆଡ଼େ ଧାନ କଟାକଟି ଆରମ୍ଭ ହେଇଛି କି ନାହିଁ, ଟିକେ କମେଣ୍ଟ କରି ଜଣାଇବେ। ଏଇଟା ହେଉଛି ଛୋଟ ଟୋକଲା ବିଲଟା, ରୋଡ଼ କର ବିଲଟା। ଆଜି କି କାଲି ଭିତରେ ଏ ବିଲଟା ଧାନ କଟା ହେଇଯିବ ଆମର। ସେପଟେ ଚାଲିଛି ମେସିନ୍, ଦେଖନ୍ତୁ, ହେଇଛି ଧାନ କଟା ମେସିନ୍ ସେଠି ଚାଲିଛି। ସେ ସେପଟୁ କାଟି କାଟି ଆସୁଛି। ମୋତେ ଲାଗୁଛି ଆଜି ସନ୍ଧ୍ୟା ସୁଦ୍ଧା ଆମର ସନ୍ଧ୍ୟା ଭିତରେ କାଟିବ, ନାହିଁ ତ ନାହିଁ କାଲି କାଟିବ। ଏପଟ ବିଲ ସରିଗଲା ପରେ ପୁଣି ରୋଡ଼ ସେପଟେ ଯେଉଁ ତାଳ ଗଛ ଦେଖାହେଉଛି, ତାର ସେପଟେ ପୁଣି ଧାନ ଅଛି, ସେପଟେ ପୁଣି କଟା ହେବ। ଆମର ତ ବର୍ଷକୁ ଥରେ ଧାନ ଫସଲ ହୁଏ। ଆମ ଏପଟେ ଯେହେତୁ ପାଣି ସୁବିଧା ନାହିଁ, ଟାଇଚିନ୍ ଧାନ କରାଯାଇପାରେନି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଧାନ ହେଇଛି। କେଣ୍ଡାରା ପୁରା ଫୁଲ୍ ଅଛି। ଯେଉଁ ବର୍ଷା ପବନ ହେଇଥିଲା ଲଘୁଚାପ ଟାଇମ୍ରେ, ଧାନ ଗୁରା ସବୁ ଦେଖ କେମିତି ଫୁଲ ଧରିଛି, ଏରା ଫିମ୍ପି ହେଇଯାଇଛି। ଯାହା ଯେମିତି ହେଇଛି, ମାଆଙ୍କ କୃପା, ପ୍ରଭୁଙ୍କ ଆଶୀର୍ବାଦ, ଭଲରେ ଭଲରେ ଅମଳଟା ହେଇଯାଉ, ବର୍ଷା ନ ହଉ। ଆଉ ଦେଖ କେତେ ସାରା ବିଲ ପୁରା ସବୁ ପାଚିଗଲାଣି ସମସ୍ତଙ୍କର ଧାନ ସବୁ କଟା ହେବ। ସେ ମେସିନ୍ରେ ସବୁ କଟା ହେବ, ସେ ବଡ଼ ମେସିନ୍ରେ। ଦେଖ, ଧାନ କଟା ସରିଲା ପରେ ଏମିତି ସବୁ ବିଲ ହେଇଗଲା। ବଡ଼ ମେସିନ୍ରେ କଟା ହେଉଛି ଧାନ। ଏକାଥରେ ଡାଇରେକ୍ଟ ଧାନ ଅମଳ, ଗାଡ଼ିରେ ଥୁଆ ହେଲା, ଟ୍ରାକ୍ଟରରେ ଅଜଡ଼ା ହେବ, ଟ୍ରାକ୍ଟର ନେଇକି ବାଇରେ ଅଜାଡ଼ିବ, ବାଇରେ ଅଖା ହେବ। ଏଇ ମେସିନ୍ଟାରେ କଟା ହେଉଛି। ଏ ମେସିନ୍ ଦୁଇ ପ୍ରକାର ଅଛି, ରବର ଟାୟାର ବାଲା, ମାନେ ଚେନ୍ ଟାଇପ୍ର, ଆଉ ଗୋଟେ ଅଛି ବଡ଼ ଚକା ବାଲା। ଏଇଟାକୁ ସବୁବେଳେ କାଦୁଅ ପଙ୍କ ପାଣିରେ ବି ବସିକି କାଟିଦେବ, ଗୋଟିଏ ଆର ଫାଇଦା। ସଇଲା, ଆଉ ତ ଧାନ ବେଙ୍ଗଳା ନାହିଁ, ଧାନ କଟା ନାହିଁ, ଧାନ ବନ୍ଧା ନାହିଁ। ଗୋଟାଏ ଥରକେ ଆସିଲା ମେସିନ୍, ପଇଲା, କାଟିଲା ଧାନ, ଅମଳ କଲା, ବାରିରେ ନେଇକି ଥୁଆ ହେବ, ଉଁସିଆ ହେବ, ବର୍ଷକ ପାଇଁ ଖିଆ ହେବ।